କଳାହାଣ୍ଡି ଜିଲ୍ଲାରୁ ରାୟଗଡ଼ା ଜିଲ୍ଲାକୁ କାମ କରିବାକୁ ଯାଉଛନ୍ତି ଶ୍ରମିକମାନେ। ହେଲେ ବଡ଼ ବଡ଼ ଠିକାଦାରମାନେ ଶ୍ରମିକମାନଙ୍କୁ ହନ୍ତସନ୍ତ କରୁଛନ୍ତି। ଶ୍ରମିକମାନେ କାମ ତ କରୁଛନ୍ତି, ହେଲେ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା କିଏ ବା ବୁଝିବ? ସେମାନେ କାମ ତ କରୁଛନ୍ତି ନିଜର ପରିବାର ପାଇଁ, ନିଜର ସ୍ତ୍ରୀ, ପିଲା, ବାପା ମାଆଙ୍କ ପାଇଁ। ସେମାନଙ୍କ ଦୁଃଖରେ ହିଁ ରହିଯାଇଛି। ଠିକାଦାରମାନେ କାମ କରିବା ପାଇଁ ଡାକୁଛନ୍ତି ସତ, ହେଲେ ଟଙ୍କା ଦେବାର ନାଁ ନେଉନାହାନ୍ତି। ତାଙ୍କର କାମ ସରିଗଲା ପରେ ଶ୍ରମିକମାନଙ୍କୁ ଖାଇବା ପିଇବାକୁ ନ ଦେଇ ବାହାର କରିଦେଉଛନ୍ତି। ତୁଲାଖମନ ଗ୍ରାମର ସ୍ଥାନ କେସିଙ୍ଗା, ଜିଲ୍ଲା କଳାହାଣ୍ଡି। ହସ୍ୟନନ୍ଦ, ଆମସ ବାରିକ, ଗିଦ୍ୟନ ନନ୍ଦ, ରିଙ୍କୁ ନନ୍ଦ, ରାମ ମାଝୀ, ଡୋଳାମଣି ପୂଜାରୀ, ଦିଗମ୍ବର ମାଝୀ, ରାୟଗଡ଼ା ଜିଲ୍ଲା ହରଗଙ୍ଗା ସେତୁ ଗଡ଼ିଙ୍ଗ କେନ୍ଦୁଗୁଡ଼ା ପାଖରେ ପାଣି ଭିତରେ ବୁଡ଼ି କାମ କରୁଥିଲେ। ନିର୍ମାଣ ହେଉଥିବା ସେତୁ ବନ୍ଧରେ କାମ କରିବାକୁ ଯାଉଥିଲେ। ସେହି ସେତୁ ବନ୍ଧ ନିର୍ବାହକ ଠିକାଦାରଙ୍କ ନାମ ହେଲା ନିରଞ୍ଜନ ପାଢ଼ୀ, ରାୟଗଡ଼ା। ଶ୍ରମିକମାନଙ୍କୁ ଡାକି କାମ କରାଉଥିଲେ, ହେଲେ କୂଅ ଭିତରୁ ବାହାରିଲା ବେଳେ ହସ୍ୟନନ୍ଦଙ୍କର ସେହିଠାରେ ତାଙ୍କର ପାରାଲିସ୍ ହୋଇଯାଇଥିଲା। ହେଲେ ହସ୍ୟନନ୍ଦଙ୍କର ହସ୍ପିଟାଲ ଖର୍ଚ୍ଚ କମ୍ପାନୀ ବହନ କରିବା କଥା, ହେଲେ କମ୍ପାନୀ ବା ନୀର ପାଢ଼ୀ ତାଙ୍କୁ କିଛି ବି ସାହାଯ୍ୟ କଲେ ନାହିଁ। ଶ୍ରମିକମାନେ ନୀର ପାଢ଼ୀଙ୍କୁ ହସ୍ପିଟାଲ ଖର୍ଚ୍ଚ ବହନ କରିବା ପାଇଁ କହିଥିଲେ, ହେଲେ ପାଢ଼ୀ ଶ୍ରମିକମାନଙ୍କ ସହିତ ଗଣ୍ଡଗୋଳ କରି ଶ୍ରମିକମାନଙ୍କୁ କାମରୁ ବାହାର କରିଦେଇଥିଲେ। ଶ୍ରମିକମାନେ ନୀର ପାଢ଼ୀକୁ ଫୋନ୍ କରି କହୁଛନ୍ତି, ଆମର କାମ କରିଥିବା ସମସ୍ତ ଟଙ୍କା ଦିଅନ୍ତୁ। ହେଲେ ନୀର ପାଢ଼ୀ ଶ୍ରମିକମାନଙ୍କୁ ଧମକ ଦେଉଛି ଓ କହୁଛି, ମୁଁ ତୁମମାନଙ୍କୁ ଜାଣିନାହିଁ। ହେଲେ ଶ୍ରମିକମାନଙ୍କ କହିବା କଥା ହେଲା, ସେମାନେ ନୀର ପାଢ଼ୀ ପାଖରେ ଦୀର୍ଘ 2 ମାସ ହେଲା କାମ କରୁଥିଲେ। ଆଜିକୁ ଗୋଟିଏ ବର୍ଷ ହେଲା ସେମାନେ ଟଙ୍କା ପାଇନାହାନ୍ତି ବୋଲି ଶ୍ରମିକମାନେ କହୁଛନ୍ତି। ଶ୍ରମିକମାନେ କହୁଛନ୍ତି, ଏଥିପାଇଁ ସରକାର ଦାୟୀ। ଆସନ୍ତୁ ଆମେ ତାଙ୍କ ମୁଖରୁ କିଛି କଥା। ଏହି ନ୍ୟୁଜ୍ ପ୍ରସାରଣ ହେଲା ପରେ ପ୍ରଶାସନ କି ପଦକ୍ଷେପ ନେଉଛି?
ହସ୍ୟାନନ୍ଦ।
ଗାଁ?
ଦୁର୍ଲାଖମନ।
ପଞ୍ଚାୟତ?
ପଞ୍ଚାୟତ ଦୁର୍ଲାଖମନ।
ବ୍ଲକ?
ବ୍ଲକ କେସିଙ୍ଗା।
ଜିଲ୍ଲା?
ଜିଲ୍ଲା କନ୍ଦାଲି, କଳାହାଣ୍ଡି।
ତ ରାୟଗଡ଼ା କ'ଣ ପାଇଁ ଯାଇଥିଲେ?
ରାୟଗଡ଼ାକୁ କାମ କରିବା ପାଇଁ ଯାଇଥିଲୁ।
ସେଠି କାମ କଲା ପରେ କ'ଣ ହେଲା ସେଟା?
କାମ କରୁଥିଲୁ, ମୋତେ ପାରାଲାଇଜ୍ ହେଇଗଲା, ତ ସେଠିକାର ପଇସା ପତ୍ର କିଛି ପାଇନାହିଁ। ସେଥିପାଇଁ ଭାରି କଷ୍ଟରେ ଚାଲୁଛି। ପିଲାମାନଙ୍କୁ ମଧ୍ୟ ପେମେଣ୍ଟ କରିନି। ଆଉ ମୋର ଏଇ ବ୍ୟବହାର ପାଇଁ ଔଷଧ ପତ୍ର ମଧ୍ୟ ସବୁ ନିଜ ଖର୍ଚ୍ଚରୁ କରୁଛି କଷ୍ଟରେ।
ଆଉ ଯେ ଆପଣ ଯେନ୍ କୋଉ କମ୍ପାନୀ କାମ କରୁଥିଲେ?
ଇଏ ନୀର ପାଢ଼ୀ କଣ୍ଟ୍ରାକ୍ଟର ପାଖରେ କାମ କରୁଥିଲି।
ରାୟଗଡ଼ା?
ଏ ଗୁଣପୁରର।
ରଣପୁରରେ?
ହଁ।
ମାନେ ପଞ୍ଚାୟତଟା କ'ଣ ଥିଲା?
ସେଟା ଗଡ଼ିଙ୍ଗ ଗାଁ, ଆଉ ଏଇଟା ଏ ଚନ୍ଦରପୁର ବ୍ଲକରେ ସେ କାମ ହେଉଛି।
ସେତୁଟା ନିର୍ମାଣ ହେଉଥିଲା?
ହଁ, ଏ ବୁଡ଼ା।
ଆପଣଙ୍କୁ ମାନେ ଘଣ୍ଟା ହିସାବରେ ଦଉଥିଲେ ନା ଗୋଟେ ଦିନ ମଜୁରୀ ହିସାବରେ ଆପଣ?
ନାଇଁ, ମଜୁରୀ ହିସାବରେ ଆମେ କରୁଛୁ, କାମ କରୁଥିଲୁ।
ମଜୁରୀ କେତେ ଦଉଥିଲେ?
800 ଟଙ୍କା ଘଣ୍ଟାକୁ।
ଘଣ୍ଟାକୁ 800?
ହଁ।
ପାଣି ଭିତରେ ଆପଣ?
ହଁ, ପାଣି ଭିତରେ ଆମେ କାମ କରୁଛୁ, ସେଥିପାଇଁ 800 ଟଙ୍କା ମିଳୁଛି।
କେସିଙ୍ଗାରୁ ଲାଲବାହାଦୁର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।